Myself Payal Jyoti Raut. I'm a actor and dancer. ତ ଏ ସ୍କୁଲର ପ୍ରିନ୍ସିପାଲ୍ ମୋତେ ଇନଭାଇଟ୍ କରିଛନ୍ତି ଆଜ୍ ଏ ଜଜ୍ ଫ୍ୟାସନ୍ ଶୋର। ତ ଏଠି ଛୋଟ ପିଲାମାନଙ୍କ ଟ୍ୟାଲେଣ୍ଟେଡ଼ ବହୁତ ଅଛନ୍ତି ସେମାନେ। ଡାନ୍ସ କମ୍ପିଟିସନ୍ ତ ଅଲମୋଷ୍ଟଲି ସରିଗଲାଣି, ଏବେ ଫ୍ୟାସନ୍ ସୋ ଆଉ ଡ୍ରଇଂ କମ୍ପିଟିସନ୍ ବାକି ଅଛି। ମୁଁ ଚାହିଁବି କି ଆହୁରି ପିଲାମାନଙ୍କୁ ଗ୍ରୁମ୍ ଅପ୍ କରାଯାଉ, ତାଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଏମିତି ମାନେ କମ୍ପିଟିସନ୍ କରିକି ଆଉ ତାଙ୍କ ହିଡେନ୍ ଟ୍ୟାଲେଣ୍ଟକୁ ଆହୁରି ଆଗକୁ ଅଣାଯାଉ। Thank you.
ସବୁ ଜିନିଷ ପିଲା ତ ବଢ଼ିଆ ବଢ଼ିଆ କରୁଛନ୍ତି ଡ୍ୟାନ୍ସ। ବହୁତ ଇଏ କରୁଛନ୍ତି। ତା ଭିତରୁ ବାଛିବେ କି ଆପଣ ଜଜ୍ କେମିତି କରୁଛନ୍ତି, ଏ ପିଲା ଭଲ?
ସଙ୍ଗ ୱାଇଜ୍ ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଏନର୍ଜି, ତାଙ୍କର କଷ୍ଟ୍ୟୁମ୍। ସେମାନେ ଛୋଟ ପିଲା ନା, ଫିର୍ ବି ସେଇ ଏଇ ତିନିଟା ଜିନିଷକୁ ଦେଖିକି ତାଙ୍କୁ ମାର୍କ ଦିଆଯାଉଛି।
ଛୋଟ ଛୋଟ ଛୁଆ, ଅଲଗା ପିଲା ଖରାପ ହେବନି, ଆମେ କରିପାରିବୁ ବୋଲି?
ନା, ସେମିତି କିଛି ନାହିଁ। ଯେହେତୁ କମ୍ପିଟିସନ୍ ତ କମ୍ପିଟିସନ୍ ନା, ତ 19-20 ତ ରହିବ, 19-20ରୁ।
ଛୋଟ ଛୁଆ କ'ଣ ଜାଣିବେ? ଆପଣ ଏ ଯେଉଁ ଜଜ୍ ଦେଉଛନ୍ତି, ସମସ୍ତେ ସମାନ କରି ଛାଡ଼ୁନାହାନ୍ତି କେହି ତାର।
ସେଇଟା ତାଙ୍କ ପ୍ରିନ୍ସିପାଲ୍ ତାଙ୍କୁ ବୁଝେଇଦେବେ କି ନେକ୍ସଟ ଇୟର୍ ସେ ଆହୁରି ପ୍ରାକ୍ଟିସ୍ କରିବେ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବେ, ସେ ପ୍ରାକ୍ଟିସ୍ କରିକି ସେମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। Thank you.
Myself Smita Mohanty. ମୁଁ ଡ୍ୟାନ୍ସ ଜଜ୍ ହିସାବରେ ଆଜି ଆସିଛି ଏଠିକି। ବେସିକାଲି ବହୁତ ମାନେ ଆଗକୁ ଡେଭଲପ୍ କରୁ, ସେଇଟା ମୁଁ ଚାହିଁବି। ଆଣ୍ଡ ଆଜି ଛୁଆମାନଙ୍କର ବି ଡ୍ୟାନ୍ସ ପରଫର୍ମ ଦେଖିକି ବହୁତ ଖୁସି ଲାଗୁଥିଲା କି ଛୁଆମାନେ ନିଜେ ନିଜେ ହିଁ କେତେ ଟ୍ରାଏ କରୁଛନ୍ତି ବେଷ୍ଟ ଦେବା ପାଇଁ। ଆଣ୍ଡ ବହୁତ ଭଲ ବି ଡ୍ୟାନ୍ସ କରିଛନ୍ତି। ଆଣ୍ଡ ତାଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ହେବେ, ଆପଣ ବି ନିଜେ ଦେଖିବେ। ଆଣ୍ଡ ଆହୁରି ବେଟର୍ ଆଗକୁ ଯାଉ ଏ ସ୍କୁଲ। Thank you.